ଋଷି ପରାଶର କିପରି ଗ୍ରହଣ କରିଥିଲେ କୈବର୍ତ୍ତ କନ୍ୟା ସତ୍ୟବତୀକୁ, ସେମାନେ କିପରି ହୋଇଲେ ପବିତ୍ର, ବସିଲେ ଉତ୍ତର ଆସନେ। କିପରି ଜେଜେ, କିପରି? ତୁମେ ପିତାମହ ବ୍ରହ୍ମା ଦେବ ସଭାରେ ଧରିଲ ନର୍ତ୍ତକୀ ଅପ୍ସରୀ। ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ହରଣ କଲେ ଗୌତମଙ୍କ ପତ୍ନୀ ଅହଲ୍ୟା ଆଉ ଚନ୍ଦ୍ର ତାରାଙ୍କୁ, ସେମାନେ କିପରି ହୋଇଲେ ପବିତ୍ର ଜେଜେ, କିପରି ହୋଇଲେ ପବିତ୍ର?
ଚୁପ୍ କର ଶକ୍ତି।
କାହିଁକି ଚୁପ୍ କରିବି ମୁଁ? କାହିଁକି ମୁଁ ଅପବିତ୍ର?
ଶକ୍ତି, ନିଜର ଦୋଷ ଦୁର୍ବଳତା ଢାଙ୍କିବା ପାଇଁ ଯେ ଅନ୍ୟର ଦୋଷକୁ ଦେଖନ୍ତି, ତାକୁ କୁହାଯାଏ ଚଣ୍ଡ, କପଟି, ମହା ଅପରାଧୀ। ଏ ପିତାମହ ବାକ୍ୟକୁ କରି ଅପମାନ କରୁଛୁ, କରୁଛୁ ତୁ ଯୁକ୍ତି। ତୁହିଟା ମହା ଅପରାଧୀ, ତେଣୁ ପାଇବୁ ଦଣ୍ଡ, ଅଭିଶାପ, ଦଣ୍ଡ। ଯାଅ ଦେଲି କଠୋର ଅଭିଶାପ, ଚଣ୍ଡାଳପୁରେ ଲଭିବୁ ଜନ୍ମ, ସେବା କରିବୁ ଘଟକ ଚରଣ, କଳଙ୍କ ଧୋଇବୁ ମର୍ତ୍ତ୍ୟରେ ଜନ୍ମ, ନାମ ତୋର ହେବ ହାରିପା, ଦାସ ପରି ଖଟିବୁ ରାଜା ଘଟକଶାଳାରେ। ହଁ ହଁ, ରାଜା ଘଟକଶାଳା। ଏ ପିତାମହ ବାକ୍ୟ କେବେ ନହିବ ଅନ୍ୟ, ହଁ ହଁ, ନହିବ ଅନ୍ୟ।
ଜେଜେ ମୋର ତୁଟାଇ ସକଳ ସ୍ନେହର ବନ୍ଧନ ଦେଇଗଲେ ନିଷ୍ଠୁର ଅଭିଶାପ। ଜନ୍ମ ଲାଭ କରିବି ହାଡ଼ିର କୂଳରେ। ମାତା ଦୁର୍ଗତି ନାଶିନୀ ଦୁର୍ଗା, ମତେ ମୁକ୍ତି କର ମା, ମତେ ମୁକ୍ତି କର। ପୂର୍ବ ଜନ୍ମ କର୍ମ ଫଳ ମୁକ୍ତି। କ୍ଷମା କର ମା, ବିପଦ ଘୋର ମା, ବିପଦ ଘୋର। ହୁଡ଼ି ଗଲେ ଭବିଷ୍ୟତ, ହୁଡ଼ି ଗଲେ ଭବିଷ୍ୟତ, ଦିଶେ ଅନ୍ଧାର।
ପବିତ୍ର ବ୍ରାହ୍ମଣ ବଶିଷ୍ଠଙ୍କ ପୁତ୍ର ଶକ୍ତି ଋଷି ଏଠାରେ ଏପରି ବିବ୍ରତରେ ରୋଦନ କରୁଛ କାହିଁକି?
ମୁଁ ଆଜି ବ୍ରହ୍ମ ଅଭିଶପ୍ତ ଯମରାଜ, ଜନ୍ମ ଲାଭ କରି ବିହାରୀର କୂଳରେ ଏ ଜନ୍ମଟା ମୋର ରହିଗଲା, ଏ ଜନ୍ମଟା ମୋର ରହିଗଲା ଅଧା ବାଟରେ।
ଏଇ କଥାଟା ତମେ ଭୁଲି ଯାଉଛ ଶକ୍ତି। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କେଳୁନି କନ୍ୟାକୁ ବ୍ରାହ୍ମଣ ହୋଇ କରିଛ ଗ୍ରହଣ, ତେଣୁ ତୁମେ ହେବ ଚଣ୍ଡାଳ।
ଯମରାଜ, ଯମରାଜ,
ତୁମକୁ ରକ୍ଷା କରିପାରିବ ନାହିଁ ସେଇ ପାଷାଣ୍ଡୀ ନାରୀ ଦୁର୍ଗା।
ଯମରାଜ, ତୁମେ ଭୁଲି ଯାଉଛ ଯମରାଜ, ମୋ ପିତାମହ ବ୍ରହ୍ମାଙ୍କର ନାତି ବ୍ରାହ୍ମଣ ବଶିଷ୍ଠଙ୍କ ପୁତ୍ର ଶକ୍ତି, ମହାଶକ୍ତିର ଅଧିକାରୀ ଦୁର୍ଗାଙ୍କର ଭକ୍ତ।
ଆଚ୍ଛା, ଜାଣିଛି ବୋଲି ତ କହୁଛି।
ଯମରାଜ,
ତମେ ବ୍ରାହ୍ମଣ ମହାଜ୍ଞାନୀ ହୋଇ କରିଛ କର୍ମ, ତେଣୁ ତମେ ଦଣ୍ଡ ପାଇବ ନିଶ୍ଚୟ, ଆଉ ପଡ଼ିବ ନର୍କ କୁଣ୍ଡ ମୋର।
ଯମରାଜ, ଯମରାଜ,
ତୁମକୁ ରକ୍ଷା କରିବନି ସେଇ ପାଷାଣ୍ଡୀ ନାରୀ ଦୁର୍ଗା।
କଣ ତୁମେ ମତେ ଧମକ ଦେଉଛ?
ଧମକ ନୁହେଁ ଶକ୍ତି, ଏହା ହୋଇବ ନିଶ୍ଚୟ।
ଯମରାଜ,
ଆରେ ନାରୀ ପ୍ରେମ ପଡ଼ି ଗଲ ପଥ ହୁଡ଼ି ପିତା ତ ବଶିଷ୍ଠ ଋଷି। ନାରୀ ପ୍ରେମ ପଡ଼ି ଗଲ ପଥ ହୁଡ଼ି ପିତା ତ ବଶିଷ୍ଠ ଋଷି। ନାରୀ ପାଇ ନର ଶାନ୍ତି ନର୍କ ତର ତୁମକୁ ଦେଲା ସେ ଗ୍ରାସୀ। ଶଶୀ ହେଲା କଳଙ୍କ, ତୁମେ ଭୋଗିବ ପାତକ ପଙ୍କରେ। ଶଶୀ ହେଲା କଳଙ୍କ। ବ୍ରହ୍ମା ବିଶାପ ଚଳାଇବ କୋପ ନ ପାଇବ ତ୍ରାହି ତୁମେ। ବ୍ରହ୍ମା ବିଶାପ ଚଳାଇବ କୋପ ନ ପାଇବ ତ୍ରାହି ତୁମେ। ଜନମି ମରତ ହେବ ଅସ୍ତବତ ଭେଟିବ ଏ କାଳ ଜମେ। ଦଣ୍ଡ ଦେବୀ, ଦଣ୍ଡ ଦେବୀ, ଦଣ୍ଡ ଦେବୀ ପିଣ୍ଡର ହାତ ପକାଇ ଦେବୀ ନର୍କରେ। ଦଣ୍ଡ ଦେବୀ ପିଣ୍ଡର।
ଚୁପ୍ କର ଯମରାଜ।
ଶକ୍ତି।
ଏ ଭାଷା ମାତା ଦୁର୍ଗା, ତାଙ୍କ ଠାରେ ଥିବା ଯାଏ ମୋର ଦୃଢ଼ ବିଶ୍ୱାସ ଭଗବତୀ, ସ୍ପର୍ଶ କରି ନ ପାରିବ ତୁମର ନରକ କୁଣ୍ଡ ମତେ।
ଆଚ୍ଛା,
ନିଶ୍ଚୟ ତାରିଣ ମାତା ଦୁର୍ଗା ମତେ ମୁକ୍ତି କରି ବସାଇବେ ମୁକ୍ତି ସିଦ୍ଧର ଆସନେ।
ଶକ୍ତି, ସେଇ ଦୁର୍ଗାଟା ତୁମ ପାଇଁ ହୋଇପାରେ ବଡ଼, କିନ୍ତୁ ଏ ମହାକାଳ ଯମ ପାଇଁ ନୁହେଁ। ନିଶ୍ଚୟ ପିତାମହ ଅଭିଶାପ ଲେଖାକୁ ପାଳିବି ଦେଇନ ନର୍କ କୁଣ୍ଡ ଦଣ୍ଡ। ଦେଖିବି ସେଇ ଛାର ନାରୀ ଦୁର୍ଗାଟା କିପରି ଦେବ ତୋତେ ମୁକ୍ତି ମୋହର କବଳୁ।
ଚୁପ୍ କରନ୍ତୁ ଯମରାଜ।
ଆହା, ମୋହର କବଳୁ।
ଠିଆ ହୁଅ ପାପୀ ଯମ, ଠିଆ ହୁଅ।
ଏ ପାଷାଣ୍ଡୀ ଦୁର୍ଗା,
ରଖିଛି ରଖି ଭକ୍ତ ମୋର ଏହି ମଣ୍ଡପେ ଦେଖି ମୁଁ ନିଶ୍ଚୟ ବସାଇ ଦେବି ତାକୁ ମୁକ୍ତିର ଆସନେ। ଦେଖିବି ଯମ, ତୁମେ କିପରି ପକାଇବ ଭକ୍ତକୁ ନର୍କର କୁଣ୍ଡରେ।
ଏ ପାଷାଣ୍ଡୀ ଦୁର୍ଗା,
ଯମ,
କିନ୍ତୁ ବିଧାତା ବିଧାନକୁ ତୁମେ ଆନ କରିପାରିବ ନାହିଁ ଦୁର୍ଗା। ଏଇ ଶକ୍ତିକୁ ତାଙ୍କ ଅଭିଶାପରୁ ମୁକ୍ତ କରି ବସାଇ ପାରିବୁ ନାହିଁ ମୁକ୍ତିର ଆସନେ, କାରଣ ତୁହିତ ସାର ନାରୀ ଦୁର୍ଗା।
ସେଇ ନାରୀ ତତେ ଦେବ ମାଡ଼ରେ ଦିନେ ଭାଙ୍ଗି ଦେବ ତୋର ଦାଢ଼।
ଦେଖାଇଲୁ ଅଙ୍ଗର ଯବନ ମହିଷାସୁରକୁ, କାମେ କରି ବସ ବଥିଲୁ ତାହାକୁ। ଭାବ ନାହିଁ ଏ ମହାକାଳ ଯମ ସେଇ ମହିଷାସୁର, ଭାଙ୍ଗି ଦେବି ଗର୍ବ ଦମ୍ଭ ଅହଙ୍କାର ତୋର, ଦେବୀ ଦଣ୍ଡ ଭକ୍ତ ତୋର କରିବୁ ଅପେକ୍ଷା। ସେତେବେଳେ ଘଟାଇ ଶକ୍ତି ଶକ୍ତି ମୋର କରିବୁ ପରୀକ୍ଷା। ଆସୁଛି ଦୁର୍ଗା ଏ ମହାକାଳ ଯମରା।
ଆଚ୍ଛା, ଏଡ଼େ ଦମ୍ଭ ତୋର, ଏ ମହିଷମର୍ଦ୍ଦିନୀ ଦୁର୍ଗାକୁ ଦେଖାଇବୁ ପୁଣି ଶକ୍ତି। ଅପେକ୍ଷା କର ଯମ, ମୁଁ ଭାଙ୍ଗିଦେବି ତୋର ଗର୍ବ ଦମ୍ଭ ଅହଙ୍କାର, ଆଉ ତୋତେ ଦେବି ଚରମ ଶାସ୍ତି। ହଁ ହଁ, ଚରମ ଶାସ୍ତି।
ମାତା, ମତେ ରକ୍ଷା କରନ୍ତୁ ମାତା, ମତେ ରକ୍ଷା କରନ୍ତୁ ଏ ବ୍ରହ୍ମ ଅଭିଶାପ।
ଶକ୍ତି, ଭୟ କର ନାହିଁ ପୁତ୍ର, ଅଛି ମାତା ଶିବାନୀ ଶଙ୍କର ଘରଣୀ, ତୋତେ ସିଦ୍ଧି ଲାଭ କରାଇ ବସାଇ ଦେବି ମୁକ୍ତିର ଆସନେ, ଆଉ ଭାଙ୍ଗିଦେବି ସେ ଯମର ଗର୍ବ ଦମ୍ଭ ଅହଙ୍କାର। କାରଣ ଏ ଦୁନିଆରେ ନାରୀ ଶକ୍ତି ବେଶୀ ନା ପୁରୁଷର, ନା ସେ ମହାକାଳ ଯମର, ନା ଏ ମହିଷମର୍ଦ୍ଦିନୀ ଦୁର୍ଗାର। ହଁ ହଁ, ଏ ମହିଷମର୍ଦ୍ଦିନୀ ଦୁର୍ଗାର।
ଲାଗିଗଲା, ଲାଗିଗଲା କଳି ମୋ ପାଇଁ ମାତା ଦୁର୍ଗା ଯମରାଜଙ୍କର। ହଁ ହଁ, ନିଶ୍ଚୟ ମାତା ଦୁର୍ଗା ମତେ ମୁକ୍ତି କରି ବସାଇବେ ମୁକ୍ତି ସିଦ୍ଧର ଆସନେ। ଯମ ଦୁର୍ଗାଙ୍କ କଳିରେ ନିଶ୍ଚୟ ଜୟ ହେବେ ମାତା ଦୁର୍ଗା। ଜୟ ମାତା ଦୁର୍ଗା, ଜୟ ମାତା ଦୁର୍ଗା, ଜୟ ମାତା ଦୁର୍ଗା।